ଚନ୍ଦାହାଣ୍ଡି ଏସ୍କେ ମୋବାଇଲ ତରଫରୁ ଲକି ଡ୍ର ମେଳା ଆୟୋଜିତ। ମୋବାଇଲ କ୍ରୟ କଲେ ଗ୍ରାହକଙ୍କୁ ମିଳୁଛି ବିଭିନ୍ନ ଉପହାର ଏବଂ କୁପନ। ଖଲିକୋଟରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀମାନଙ୍କୁ କରାଯାଇଥିଲା ସମ୍ବର୍ଦ୍ଧିତ। କାର୍ତ୍ତିକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ବିଜ୍ଞାନ ମେଳା ଆୟୋଜିତ। ଏହି ବିଜ୍ଞାନ ମେଳାରେ ମୋଟ 30ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପାଇଲିପଡ଼ା ଗ୍ରାମରେ ସତ୍ୟସାଇ ବାବାଙ୍କ 100ତମ ଜନ୍ମ ଉତ୍ସବ ପାଳନ। ଏହି ଅବସରରେ ନଗର ପରିକ୍ରମା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଅନୁଷ୍ଠିତ। ଭଞ୍ଜନଗର ଅବକାରୀ ଟିମ୍ର ଚଢ଼ାଉ। ବୁଦୁଲି ଗ୍ରାମରୁ ବୋଲେରୋ ସହ 50 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଭଞ୍ଜନଗର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ସ୍ଥାନୀୟ ବିଧାୟକଙ୍କୁ ପ୍ରଶଂସା କଲେ ଅଞ୍ଚଳବାସୀ। ମଙ୍ଗଳବାରଠାରୁ ଆରମ୍ଭ ହେବ ଧାନ କିଣା। ଖରିଫ ଧାନ ବିକିବାକୁ 19,68,000 ଚାଷୀଙ୍କ ପଞ୍ଜୀକରଣ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ, 26ରେ ବାତ୍ୟାର ରୂପ ନେବ। ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ବିଧାନସଭାରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ତାମିଲନାଡୁରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା, ଛଅ ମୃତ, 50ରୁ ଉର୍ଦ୍ଧ୍ୱ ଆହତ। ବଲିଉଡର ଭେଟେରାନ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ କଲେ ଶୋକ ବ୍ୟକ୍ତ। 1ରୁ ସଂସଦର ଶୀତ ଅଧିବେଶନ, ଆସିପାରେ 12ଟି ବିଲ୍। ବିବାଦ ଭିତରେ ଶେଷ ହେଲା ଜି-20 ସମ୍ମିଳନୀ। ଆମେରିକାକୁ ଅଧ୍ୟକ୍ଷତା ପ୍ରଦାନ କଲାନି ଦକ୍ଷିଣ ଆଫ୍ରିକା।